ହ୍ୟାଲୋ ଭିଓର, ପୁଣି ଥରେ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜେଶ ସାର୍ ଚ୍ୟାନେଲକୁ। ତେବେ ଭିଓର, ଆଜି ଦେଖନ୍ତୁ ଜଳ ବିଭାଗରେ କିଛି ନିଯୁକ୍ତି ରହିଛି, ଯେଉଁଟା ୱାଟର ଡିପାର୍ଟମେଣ୍ଟ ରିକ୍ୱାରମେଣ୍ଟ। ସେ ବିଷୟରେ କିଛି ଭେକେନ୍ସି ରହିଛି। ଆମେ ସେ ବିଷୟରେ ପୁରା ବିସ୍ତାର ଭାବେ ଆଲୋଚନା କରିବା ଏଇ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଦରମା ଏଥିରେ ଷ୍ଟାର୍ଟିଂ ଆପଣଙ୍କୁ 35,000 ରହିଯିବ। ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିବେ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ବୟସ ସୀମା ସବୁ ବିଷୟରେ ଆମେ ଭିଡ଼ିଓରେ ଆଲୋଚନା କରିବା। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏମିତି ହେଲ୍ପଫୁଲ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇବା ପାଇଁ ଜବ୍ରେ ଆଉ କିଛି ବି ଇନଫର୍ମେସନ୍, ଅଲ୍ ଟାଇପ୍ ଇନଫର୍ମେସନ୍ ଯେଉଁଟା ଓଡ଼ିଶାରେ ରହୁଛି ସବୁ, ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁ ପ୍ରୋଭାଇଡ଼ କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କ'ଣ ରହିଛି ଦେଖିନେବା। ଦେଖିପାରୁଥିବେ, Water Cell cum Data Centre WCDC ଗଭର୍ଣ୍ଣମେଣ୍ଟରୁ ଆସିଛି ଅଫ୍ ଇଣ୍ଡିଆ। ଦେଖନ୍ତୁ, ଏକ୍ରସ୍ ଇଣ୍ଡିଆରେ ଏଇଟା ହେଉଛି ଜବ୍ଟି। କେଉଁମାନେ ଆପ୍ଲାଏ କରିପାରିବେ ନା all India candidate, include Odisha ବି ରହୁଛି ତା ମଧ୍ୟରେ। ଜେଣ୍ଡର କଥା କହିବି ଯଦି, ଆପଣ ଉଭୟ ପୁରୁଷ ଏବଂ ମହିଳା ହେଇଥିବେ ଯଦି ଏହାକୁ ଆବେଦନ କରିପାରିବେ। ସ୍ୟାଲେରୀ କଥା ଦେଖନ୍ତୁ, ଆପ୍ରୋକ୍ସିମେଟଲି 35,000 to 1 lakh ପର୍ଯ୍ୟନ୍ତ ରହିଛି। ଯେହେତୁ ଏଇଟା ବଡ଼ ବଡ଼ ପୋଷ୍ଟ ବି ରହିଛି, ସେଇଥିପାଇଁ 1 ଲାଖ ପର୍ଯ୍ୟନ୍ତ ଆପଣଙ୍କୁ ପେମେଣ୍ଟଟି ମିଳୁଛି। ଆପ୍ଲାଏ ମୋଡ଼ ଦେଖନ୍ତୁ, ଅନଲାଇନ୍ ଥ୍ରୋ ମୋବାଇଲରେ ବି କରିପାରିବେ, ଆଉ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ବି ଆପଣ ଆବେଦନ କରିପାରିବେ। ଟୋଟାଲ ପୋଷ୍ଟ ଭେରିୟସ୍ ଭେକେନ୍ସି ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି କେମିତି ଆପଣ ଅନଲାଇନ୍ରେ ବି ଆବେଦନ କରିବେ, କେମିତି ଆପଣ ଅଫଲାଇନ୍ରେ ବି ଆବେଦନ କରିପାରିବେ। ଦେଖନ୍ତୁ, ଆଉ ରହିଛି ପୋଷ୍ଟ ନେମ୍, ତିନୋଟି ପୋଷ୍ଟ ରହିଛି ନା କ'ଣ କ'ଣ ନା DEO, ଯେଉଁଟା ଡାଟା ଏଣ୍ଟ୍ରି ଅପରେଟର ରହୁଛି, ଟେକ୍ନିକାଲ ଏକ୍ସପର୍ଟ ଆପ୍ରେଣ୍ଟିସ୍ ରହୁଛି, WT members ରହୁଛି। ତିନୋଟି ପୋଷ୍ଟ ରହୁଛି ଏଇ ୱାଟର ଡିପାର୍ଟମେଣ୍ଟ ରିସୋର୍ସରେ। ଜବ୍ ଟାଇପ୍ ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏଇଟା ଆପଣମାନଙ୍କର। ଆଉ water department required age limit 23। Age limit ଦେଖନ୍ତୁ, minimum age 18 year to more, maximum 55 year. Age relaxation is applicable as per rules. Experience wise criteria selection. ତ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ବି ରହୁଛି। ମୁଁ ପ୍ରତି ଭିଡ଼ିଓରେ ଆପଣଙ୍କୁ ଜଣାଉଛି ଏଜ୍ ରିଲାକ୍ସେସନ୍ କେତେ କ'ଣ ରହୁଛି। ଆପଣମାନେ ଥରେ ଚେକ୍ ଆଉଟ୍ କରିଦେବେ, ଅଦର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଛି। ଦେଖନ୍ତୁ, ଯେଉଁ ଡକୁମେଣ୍ଟ ସବୁ ଲାଗିବ, ମୁଁ ଆପଣଙ୍କୁ ପ୍ରଥମରୁ କହିଦେଇଛି, ଏଇଥିରେ କୌଣସି ଏକ୍ଜାମ୍ ନାହିଁ, ଏଇଥିରେ ଆପଣଙ୍କୁ ନୋ ଏକ୍ଜାମ୍ ରହିବ। ଆପଣଙ୍କର ଗୋଟେ ଛୋଟ ଇଣ୍ଟରଭ୍ୟୁଟି ଫେସ୍ କରିବେ। ଇଣ୍ଟରଭ୍ୟୁ ଫେସ୍ କଲା ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ ଡକୁମେଣ୍ଟ ଗୁଡ଼ା ହେଲା ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ରହିବ ଏବଂ ମାର୍କସିଟ୍ ରହିବ, କାଷ୍ଟ ସାର୍ଟିଫିକେଟ୍ ରହିବ, two recent passport size photo ରହିବ, ଆଧାର, ପାନ୍, ଭୋଟର ତିନୋଟି ମଧ୍ୟରୁ ଆପଣ ନିହାତି ଗୋଟେ ରଖିଥିବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ରହୁଛି ଆପଣଙ୍କର, ଯଦି ରଖିଥିବେ ନିହାତି। ଜବ୍ ଲୋକେସନ୍ ଦେଖିପାରୁଥିବେ ଆପଣ, ଏକ୍ରସ୍ ଇଣ୍ଡିଆରେ ସବୁ, ପୁରା ଭାରତରେ ଏଇ ଜବ୍ଟି। ଏଇଟା ଥିଲା ଆପଣଙ୍କର ଏଜ୍ ଲିମିଟ୍। ସରି, ଏଜ୍ ଲିମିଟ୍ ଗଲା, ଦେଖନ୍ତୁ ଡକୁମେଣ୍ଟ ବି ଗଲା। ଲାଷ୍ଟରେ ରହିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ ଜବ୍ କରିବା ପୂର୍ବରୁ। ଦେଖନ୍ତୁ, a candidate should have passed 10th, 12th, ITI, diploma, graduation, post graduation, BTech, MBA with minimum experience. ଦେଖନ୍ତୁ, 10th ବି ରହୁଛି, 12th ବି ରହୁଛି, ITI ବି ରହୁଛି, ଡିପ୍ଲୋମା, ଗ୍ରାଜୁଏସନ୍, ପୋଷ୍ଟ ସବୁ ରହୁଛି। ଆପଣ ଯେତେବେଳେ ବି ଆବେଦନ କରିବେ, ସେଇଠି ନିହାତି ଆପଣଙ୍କର ଏକ୍ସପିରିଏନ୍ସ ମାଗିଥିବ ଆଉ ଆପଣଙ୍କର ଯେଉଁ ପାସ୍ ଆଉଟ୍ ଯେଉଁଟା କ୍ୱାଲିଫିକେସନ୍ ବି ଥିବ ସାଇଡ଼୍ରେ। ଆପଣ ଯେତେବେଳେ ଆବେଦନ କରିବେ, ତା ପୂର୍ବରୁ ନିହାତି ଚେକ୍ ଆଉଟ୍ ନିହାତି କରିନେବେ। ଦେଖନ୍ତୁ, ଯେଉଁଟା ଫି ରହୁଛି ଆପଣଙ୍କର ଯେତେବେଳେ ଆବେଦନ କରିବେ, ଦେଖନ୍ତୁ, ଜେନେରାଲ OBC candidate ମାନଙ୍କ ପାଇଁ ଫ୍ରି, ସରି, 100 ଟଙ୍କା ଲାଗୁଛି। ଆଉ ଯେଉଁମାନେ ରହିଗଲେ SC, ST, ex service man ଯେତେମାନଙ୍କ ସବୁ ପାଇଁ ଫ୍ରି ରହୁଛି। କେବଳ ଜେନେରାଲ ଆଉ OBC ମାନଙ୍କ ପାଇଁ 100 ଟଙ୍କା ଲାଗୁଛି। ପେମେଣ୍ଟ ମୋଡ଼ ଆପଣ online debit card, credit card, net banking ସାହାଯ୍ୟରେ ଆପଣ ପେମେଣ୍ଟଟି କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି, ଯେଉଁଟା ଆପ୍ଲାଏର ଷ୍ଟାର୍ଟେଡ଼ ହେଇଗଲାଣି ଡେଟ୍। ଲାଷ୍ଟ ଡେଟ୍ ରହିଛି 14 ମାର୍ଚ୍ଚ, ମାନେ ଏଇ ମାସର ରହିଛି 14 ମାର୍ଚ୍ଚ। ତା ପୂର୍ବରୁ ଆପଣ ଆବେଦନ କରିନିଅନ୍ତୁ। ଚାଲନ୍ତୁ, ମୁଁ ଏତିକି ସବୁ ଜଣେଇଦେଲି। ଜଣେଇଦେଲା ପରେ ମୁଁ ସବୁଥର ଭଳି ଆପଣମାନଙ୍କୁ ଅରିଜିନାଲ୍ PDFଟି ବି ଦେଖାଇ ଦେଉଛି, ଯେଉଁଟା ପବ୍ଲିଶড ହେଇଛି। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଏଇ ନୋଟିସଟି ଆପଣଙ୍କର ପବ୍ଲିଶড ହେଇଛି। ଦେଖନ୍ତୁ, ଏଇଠି ରହିଛି କେତେ କ'ଣ ପୋଷ୍ଟ ରହିଛି। ଏଗୁଡ଼ା ସବୁ ଆପଣ ଚାହିଁଲେ ପଢ଼ିଦେବେ। ପଢ଼ିଦେଲା ପରେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି ଏହାର PDFଟି। PDFଟି ପଢ଼ି ସାରିଲା ପରେ ଦେଖନ୍ତୁ, ଶେଷରେ ଆପଣଙ୍କୁ ଗୋଟେ ଫର୍ମଟି ମିଳିବ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ଆପଣ ଆପ୍ଲାଏ ପୂର୍ବରୁ ଥରେ ଚେକ୍ ଆଉଟ୍ କରିନେବେ ସବୁ ଇନଷ୍ଟ୍ରକ୍ସନ୍ ଯାହା ରହିଛି। ତ ଆବେଦନ ପତ୍ର ଏଇଟା ଆପଣଙ୍କୁ ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଯେଉଁ ଯେଉଁ ମାଗିଛି ସବୁ ଡିଟେଲ୍ ଫିଲ୍ଅପ୍ କରିବେ। ଡିଟେଲ୍ ଫିଲ୍ଅପ୍ କଲା ପରେ ଆପଣ ସ୍ପିଡ଼ ପୋଷ୍ଟ ୟା ରେଜିଷ୍ଟର ପୋଷ୍ଟ କରିବେ। ତ ଅନଲାଇନ୍ରେ ଯେଉଁଟା ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି ଅନଲାଇନ୍ ଥ୍ରୋ PC mobile, ତାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଦେବି। ଏବେ ସାଇଟ୍ ବହୁତ ଡାଉନ୍ ହେଇଯାଇଛି, ତ ମୁଁ ଆପଣମାନଙ୍କୁ ଫିର୍ ବି ଚେଷ୍ଟା କରିବି, ମୁଁ ସାଇଟ୍ଟି ଦେଇଦେବି। ଯଦିଓ ଖୋଲିଲା, ସାଇଟ୍ଟି ଓପନ୍ ହେଲା, ତ ଆପଣ ସେଠି ଆବେଦନ କରିଦେବେ। ନହେଲେ ଆପଣ ବେଟର୍ ହେବ ଆପଣ ସ୍ପିଡ଼ ପୋଷ୍ଟ ୟା ରେଜିଷ୍ଟର ପୋଷ୍ଟରେ କରିଦେବେ। ତ ଏଇଠି ଆପଣଙ୍କୁ ମିଳିଯିବ ଆଡ୍ରେସଟି ବି, ଏଇଥିରେ ଆପଣ ଚେକ୍ ଆଉଟ୍ କରିନେବେ ନିହାତି। ତ ଦେଖନ୍ତୁ, କାହାର କ'ଣ ଡାଉଟ୍ ରହୁଛି, ଏଇଥିରେ ଆବେଦନ କରିବାର ପ୍ରୋବ୍ଲେମ୍ ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଡେଡିକେଟେଡ଼ ଭିଡ଼ିଓ ନେଇ ଆସିବି। ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thanks all. ଜୟ ହିନ୍ଦ।